ମୋଟିଭେସନାଲ୍ ସିରିଜ୍ର ପାର୍ଟ 12। ନିଜକୁ କେବେ ଛୋଟ ଭାବନି। ଆମେ ଜୀବନରେ ନିଜକୁ ସବୁବେଳେ ଛୋଟ ଭାବିଥାନ୍ତି, ଆମେ କିଛି କରିପାରିବାନି ଭାବିଥାନ୍ତି। ହେଲେ ଆମେ କାହିଁକି ନିଜକୁ ଛୋଟ ଭାବିବାନି, ତାର ବହୁତ ଗୁଡ଼ାଏ କାରଣ ମୁଁ କହିବି, ତାକୁ ଟିକେ ମନ ଦେଇକି ଶୁଣିବା। କାରଣ ପ୍ରଥମ କାରଣ କହୁଛି, ତୁମଠାରୁ ଆହୁରି ଛୋଟ ପ୍ରାଣୀ ବି ଦୁନିଆରେ ଅଛନ୍ତି। ଛୋଟ ଛୋଟ ଜୀବ, ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ଯାଏ ବଡ଼ ଜୀବ ଅଛନ୍ତି। ହେଲେ ଛୋଟ ଜୀବମାନେ ବି ଏ ଦୁନିଆରେ ବଞ୍ଚି ରହୁଛନ୍ତି। କେବଳ ବଡ଼ମାନେ, ଶକ୍ତିଶାଳୀମାନେ ବଞ୍ଚି ରହନ୍ତିନି, ଛୋଟମାନେ ବି ଏ ଦୁନିଆରେ ସ୍ଥାନ ଅଛି, ସେମାନେ ବଞ୍ଚି ରହନ୍ତି, ବହୁତ କିଛି କରିପାରନ୍ତି ସେମାନେ। ଦ୍ୱିତୀୟ କାରଣ ହେଉଛି, ଛୋଟ ଗୋଟେ ମଞ୍ଜିରୁ ବିଶାଳ ବଡ଼ ବଡ଼ ଗଛ ସୃଷ୍ଟି ହୋଇପାରେ। ତାହେଲେ ସଂସ୍କୃତରେ ତାର ଶ୍ଲୋକ ଗୋଟେ ଅଛି, କ୍ଷୁଦ୍ର ଅପି ନିହିତା ଶକ୍ତି ସମ୍ଭାବନା ମହୀୟସୀ କ୍ଷୁଦ୍ର ବୀଜାତ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ଅର୍ଥାତ୍ ଛୋଟିଆ ଗୋଟେ ମଞ୍ଜିରୁ ବିଶାଳକାୟ ବଟବୃକ୍ଷ, ବରଗଛର ସୃଷ୍ଟି ସମ୍ଭବ ହୋଇପାରେ। ତେଣୁ ଆମେ କ୍ଷୁଦ୍ର ଛୋଟ ହେଲେ ବି ଆମେ ଜୀବନରେ ବଡ଼ କିଛି କରିପାରିବା। ତୃତୀୟ କାରଣ, ଛୋଟ ଏକ ପରମାଣୁ ବୋମା ସମଗ୍ର ବିଶ୍ୱକୁ ଧ୍ୱଂସ କରିଦେଇପାରେ। ଛୋଟ ପରମାଣୁ କେଡ଼େ ଛୋଟ ଦେଖିପାରନ୍ତିନି ଆମେ, ହେଲେ ସେଥିରୁ ତିଆରି ହୋଇଥିବା ବୋମା ପୁରା ବିଶ୍ୱକୁ, ପୁରା ବିଶ୍ୱ ଧ୍ୱଂସ କରିଦେବାର ମୁଖ୍ୟ କାରଣ ହେଇଥାଏ। ତେଣୁ କେବେ କାହାକୁ ଛୋଟ ମଣିବାନି। ଛୋଟ ଏକ ଦୀପଶିଖାଟିଏ ଘନ ଅନ୍ଧକାରକୁ ଦୂରେଇ ଦେଇଥାଏ। ଖୁବ୍ ଅନ୍ଧକାର ମଧ୍ୟରେ ଆମେ ଦେଖିପାରୁନା, ଚାରିଆଡ଼େ ଅନ୍ଧକାର ଦେଖାଯାଉଥାଏ, କିନ୍ତୁ ଛୋଟିଆ ଯଦି ଦୀପଶିଖାଟିଏ ଜଳିଥାଏ, ଚାରିଆଡ଼େ ଆଲୋକିତ ହେଇଯାଏ। ଦୂର ଦୂର ପର୍ଯ୍ୟନ୍ତ ଯେତେ ଯାଏ ଆଲୋକ ଶିଖା ଯାଉଥାଏ, ଅନ୍ଧକାର ଦୂରୀଭୂତ ହେଉଥାଏ। ତେଣୁ ଆମେ ଛୋଟ କାହାକୁ ମଣିବାନି। ଛୋଟ ପିଲାଟିଏ ଧରମା 1200 କାରିଗରଙ୍କର ଜୀବନ ବଞ୍ଚାଇଲା। ନିଜ ଜୀବନକୁ ବଳି ଦେଇ ସେ ଦେଶ ପାଇଁ, ଜାତି ପାଇଁ, ନିଜ କାରିଗର କୂଳ ପାଇଁ ତା ଜୀବନକୁ ବଳି ଦେଇ ଦେଇଥିଲା ଆଉ 1200 କାରିଗରଙ୍କର ଜୀବନ ବଞ୍ଚାଇଥିଲା। ତେଣୁ ଆମେ ନିଜକୁ କେବେ ହେଲେ ଛୋଟ ମଣିବାନି, ଆମେ ବି ବହୁତ କିଛି କରିପାରିବା। ଏମିତି ଅନେକ କିଛି ଉଦାହରଣ ଅଛି ଯାହା ଆମକୁ ପ୍ରେରଣା ଦେଇପାରିବ ଆଗକୁ ବଢ଼ିବା ପାଇଁ, ନିଜକୁ ହୀନମନ୍ୟତାରୁ ଦୂରେଇବା ପାଇଁ ଆଉ ଜୀବନରେ କିଛି କରିବା ପାଇଁ। ଧନ୍ୟବାଦ।